କେୟାର ହସ୍ପିଟାଲ ଭୁବନେଶ୍ୱର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶାର ଘରେ ଘରେ ବେଶ୍ ସୁପରିଚିତ। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁରଠାରେ ଅବସ୍ଥିତ କେୟାର ହସ୍ପିଟାଲର ହୃଦ୍‌ରୋଗ ବିଭାଗ ଅଭିଜ୍ଞ ଡାକ୍ତର ଓ ଉତ୍ତମ ଚିକିତ୍ସା ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଆମେ ଟିମ୍ ହିସାବରେ କାମ କରୁ, number one. Number two, primary case, primary means ଆପଣ ଯଦି କହିବେ ଆଞ୍ଜିଓପ୍ଲାଷ୍ଟି, ଯେଉଁଟା ହାର୍ଟ ଆର୍ଟେରୀଟା ଖୋଲି ଦିଆଯିବ, ତାର ମ୍ୟାକ୍ସିମମ୍ ବେନିଫିଟ୍ ହେଉଛି ହାର୍ଟ ଆଟାକ୍ ରୋଗୀମାନଙ୍କର। ଯେଉଁମାନଙ୍କର କ୍ରନିକ୍ ଷ୍ଟେବୁଲ୍ ଆଞ୍ଜାଇନା, ସେମାନଙ୍କର benefit is not known. So ସେଇ ପେସେଣ୍ଟମାନଙ୍କୁ ଆମେ ଫାଷ୍ଟରୁ ଆମ ହସ୍ପିଟାଲରୁ ହିଁ ଆମେ ଆରମ୍ଭ କରୁଥିଲୁ। ଏବେ ବି ଆମେ ସେଥିରେ ସୁବିଧା ଦେଉଛୁ। ଯେଉଁ ପେସେଣ୍ଟ ହାର୍ଟ ଆଟାକ୍ ହେଇ ଆସୁଛନ୍ତି, ଇମିଡ଼ିଏଟଲି ତାଙ୍କୁ କ୍ୟାଥ୍ ଲ୍ୟାବ୍ ନେଇକରି ସେ ଆର୍ଟେରୀଟା ଖୋଲି ଦିଆହେଉଛି ଏବଂ ଷ୍ଟେଣ୍ଟ ଲଗାହେଉଛି, ଯାହାଦ୍ୱାରା ହାର୍ଟ ମସଲ୍ ନଷ୍ଟ ହେଉନି ଏବଂ ରୋଗୀର ଜୀବନ ରକ୍ଷା କରିହେଉଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମେ ଅଲସୋ ଆମେ ଆରମ୍ଭ କରିଥିଲି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ଇଣ୍ଟରଭେନସନ୍ ଏବଂ EP study and RFA ଆମ ହସ୍ପିଟାଲ। ଏବେ ଆମର ଟାଭି କରାହେଇଛି ଆମ ହସ୍ପିଟାଲରେ, ହାଏଷ୍ଟ ନମ୍ବର ଚାରିଟା କେସ୍ କରାହେଇଛି ଟାଭି। ଆଉ ଆମର maximum number of CRTD and CRTP ଲାଗିଛି ଏବଂ ICD ଲାଗିଛି ଏବଂ ପେସମେକର୍ସ ଲାଗିଛି ଆମ ହସ୍ପିଟାଲରେ maximum numbers in compare to other hospitals. ଫ୍ୟୁଚରରେ ଆମର କିଛି ଡେଭଲପମେଣ୍ଟ କରିବାର ଅଛି। ଆମେ ଏବେ ଅପଗ୍ରେଡ଼ କରୁଛୁ ଆମର କ୍ୟାଥ୍ ଲ୍ୟାବ୍ଟାକୁ, IVUS ଆଣିଛୁ ଏବଂ FFR ଆଣିଛୁ, OCT ଭବିଷ୍ୟତରେ ଆସିବ ଏବଂ ଆମେ ଅପଗ୍ରେଡ଼ କରିବୁ full time pediatric cardiology services and also pediatric cardiothoracic services ଏବଂ full time EP services.
କେୟାର ହସ୍ପିଟାଲର ହୃଦ୍‌ରୋଗ ବିଭାଗର ମୁଖ୍ୟ ହୃଦ୍‌ରୋଗ ବିଶେଷଜ୍ଞ ଡକ୍ଟର ମହେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ସମେତ ଡକ୍ଟର ଗିରିଧାରୀ ଜେନା, ଡକ୍ଟର କାହ୍ନୁଚରଣ ମିଶ୍ର ଏବଂ ଡକ୍ଟର ତନ୍ମୟ କୁମାର ଦାସଙ୍କ ଭଳି ଅଭିଜ୍ଞ ହୃଦ୍‌ରୋଗ ବିଶେଷଜ୍ଞ ରହିଛନ୍ତି ଏହି ବିଭାଗରେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟରୁ ପ୍ରତିଦିନ 100ରୁ ଅଧିକ ହୃଦ୍‌ରୋଗୀ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। କେୟାର ହସ୍ପିଟାଲର ହୃଦ୍‌ରୋଗ ବିଭାଗର ସମସ୍ତ ପ୍ରକାର ରୋଗର ଚିହ୍ନଟ ପାଇଁ ସୁବିଧା ରହିଛି।
କେୟାର ହସ୍ପିଟାଲ ଓଡ଼ିଶାର ଏକ ମାନେ ପ୍ରସିଦ୍ଧ ହାର୍ଟ ସେଣ୍ଟର। ସୋ ଆକ୍ଚୁଆଲି ଆମର ଯେଉଁମାନେ ହାର୍ଟ ଆଟାକ୍ ହେଇକି ଆସୁଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇଥାଉ ଏବଂ ସପୋଜ ଗୋଟେ ହାର୍ଟ ଆଟାକ୍ ପେସେଣ୍ଟ ତାଙ୍କର 6 ଘଣ୍ଟା ଭିତରେ ପହଞ୍ଚିଗଲେ ବା 12 ଘଣ୍ଟା ଭିତରେ ପହଞ୍ଚିଗଲେ, ସେମାନଙ୍କର ଚେଷ୍ଟ ପେନ୍ ହେଉଛି, ଆମେ ଇମିଡ଼ିଏଟଲି ନେଇକି ସେମାନଙ୍କୁ ଅପରେସନ୍ କରିଦେଇଥାଉ। ଆଉ ଯେଉଁଠି ଅପରେସନ୍ କରାଯାଏ ତାକୁ କୁହନ୍ତି କ୍ୟାଥଲାବ୍। ସୋ କ୍ୟାଥଲାବ୍ରେ ଆମର ବହୁତ କିଛି different types of heart operation ହୋଇଥାଏ, ଲାଇକ୍ ଆମେ ଆଞ୍ଜିଓଗ୍ରାମ, ଯେଉଁଟାକି ଟେଷ୍ଟ କରାଯାଏ ହାର୍ଟ ଆଟାକ୍ ହେଇଛି କି ନାହିଁ ଜଣାପଡ଼ିବା ଲାଗି। ନମ୍ବର 2, ଆମେ ଯଦି ବ୍ଲକେଜ୍ ଅଛି, ତାକୁ ଯେଉଁ ପ୍ରୋସିଡ଼ିଓର ଆମେ କରୁ ତାଙ୍କୁ ଆଞ୍ଜିଓପ୍ଲାଷ୍ଟି କହିଥାଉ। ଏଇଟା ଆମର ନର୍ମାଲ, ଯେଉଁଟାକି ଡେଲି ବେସିସ୍ରେ କେୟାର ହସ୍ପିଟାଲରେ 5 to 10 angioplasty we are doing every day. So apart from this angioplasty, other operations like pacemaker implantation, ICD implantation, CRTD implantation, electrophysiology study and radiofrequency ablation, including ଏବେ ଆମେ ବିନା ଅପରେସନ୍ ବି ଭାଲ୍ଭ ରିପ୍ଲେସମେଣ୍ଟ କରୁଛୁ, ତାକୁ କହନ୍ତି TAVI, ହଁ, transcutaneous aortic valve replacement and also leadless pacemaker. So many things now we are doing, whatever the things you are done all over the world.
ଗୁରୁତର ଭାବେ ଆକ୍ରାନ୍ତ ହୋଇଥିବା ହୃଦ୍‌ରୋଗୀଙ୍କ ପାଇଁ କେୟାର ହସ୍ପିଟାଲରେ ରହିଛି 24 ଘଣ୍ଟିଆ ଜରୁରୀକାଳୀନ ବିଭାଗ। ଏଠାରେ ଅଭିଜ୍ଞ ଡାକ୍ତରୀ ଟିମ୍ ସମସ୍ତ ପ୍ରକାର ଗୁରୁତର ହୃଦ୍‌ରୋଗୀଙ୍କ ଠିକ୍ ସମୟରେ ସଠିକ୍ ଯତ୍ନ ନେଇଥାନ୍ତି। ହୃଦ୍‌ରୋଗର ସଠିକ୍ ଚିକିତ୍ସା କରିବା ପାଇଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ରହିଛି ଦୁଇଟି ଅତ୍ୟାଧୁନିକ କ୍ୟାଥୋଲାବ୍, 30 ଶଯ୍ୟା ବିଶିଷ୍ଟ କାର୍ଡିଆକ୍ ICU, 10ଟି ସୁପର ଡିଲକ୍ସ ରୁମ୍, 20ଟି କେବିନ୍ ସମେତ 40 ଶଯ୍ୟା ବିଶିଷ୍ଟ general ward.
And round the clock cardiac coverage ଆମେ ଦଉଛୁ। Not only that, when an emergency patient arrives at our ER, anytime any emergency needed, they can get cardiac support from our junior cardiologist, followed by and seen by us. And if necessary, at the dead of night we do primary angioplasty ଆମେ କରୁଛୁ, ଯେଉଁଟାକ immediately heart attack patient ପାଇଁ beneficial ହେଇପାରେ।
ତ ତା ଛଡ଼ା ପ୍ରାୟ ଅଲମୋଷ୍ଟ ଆରିଦମିଆ ପ୍ରୋବ୍ଲେମ୍ସର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଆମର ରେଗୁଲାରଲି ହେଉଛି, ଫ୍ରିକ୍ୱେଣ୍ଟଲି ବାହାରୁ ଫିଜିସିଆନ୍ସ, ଏକ୍ସପର୍ଟ ଡକ୍ଟର୍ସ ଆସି କରୁଛନ୍ତି। ତା ଛଡ଼ା ଯଦି କଞ୍ଜେନିଟାଲ ଛୋଟ ପିଲାଙ୍କର ଯେଉଁ ହୋଲ୍ସ ସବୁ ଥାଏ, ସେଗୁଡ଼ା କ୍ଲୋଜର୍ ବି ହେଉଛି। ଟାଭି ହେଉଛି, ଯେଉଁଟାକ without operation aortic valve replacement କରାଯାଏ, ସେଗୁଡ଼ା ହେଉଛି। ପ୍ରାୟ almost most of the procedures that is available, we are doing it here.
କେୟାର ହସ୍ପିଟାଲର ହୃଦ୍‌ରୋଗ ବିଭାଗରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ଚିକିତ୍ସା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଇଥାଏ।
ଏଇଟା ଅନ୍ୟ ହସ୍ପିଟାଲମାନଙ୍କଠୁ କେମିତି ଭିନ୍ନ କହିଲେ, ଏଠାରେ ରିଜନେବଲ୍ ରେଟ୍ରେ ସବୁ ଯେତିକି ଆମର ଇଏ ରହୁଛି, ଟ୍ରିଟମେଣ୍ଟ ରହୁଛି, ସବୁ ରିଜନେବଲ୍ ରେଟ୍ରେ କରାଯାଏ। ଇଏ ବିଭିନ୍ନ ପ୍ରକାର ସ୍କିମ୍ରେ ଏଠାରେ ଟ୍ରିଟମେଣ୍ଟ ଉପଲବ୍ଧ।
ହୃଦ୍‌ରୋଗର ଚିକିତ୍ସା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କେୟାର ହସ୍ପିଟାଲ ଭୁବନେଶ୍ୱର। କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତ କୋଭିଡ ଗାଇଡଲାଇନ୍ସକୁ ମାନି ନିରବଚ୍ଛିନ୍ନ ଭାବେ ହୃଦରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି।
ଆମର ଏଠି ଆଚିଭମେଣ୍ଟ ହିସାବରେ ଆମର ଯେଉଁ ଟାଭର ବର୍ତ୍ତମାନ ନୂଆ ଜିନିଷଟେ ଆସିଛି, ପରକ୍ୟୁଟାନିୟସଲି ଆଓର୍ଟିକ୍ ଭଲ୍ଭ ରିପ୍ଲେସମେଣ୍ଟ, ଆମର ଏଠି ପରକ୍ୟୁଟାନିୟସ୍ ଆଓର୍ଟିକ୍ ଭଲ୍ଭ ରିପ୍ଲେସମେଣ୍ଟ ହେଉଛି। ତାପରେ ଆମର ଯେଉଁଟା CRTD, ଯେଉଁଟା ହାର୍ଟ ଫେଲିଓରରେ ଯେଉଁ ଅଲ୍ଟିମେଟ୍ ଡିଭାଇସ୍ CRTD, ସେଇଟା ବି ଆମର ଏଠି ଲାଗୁଛି। ତା ଛଡ଼ା ଆମର ଯେଉଁ କଞ୍ଜେନିଟାଲ ହାର୍ଟ ଡିଜିଜ୍ ତାର ଇଏ ବି ହେଉଛି। ଆମର ଏଠି ଆଇଭସ୍ ଅଛି, ନାନା ପ୍ରକାର ଯେଉଁ ପୁରା ଅତ୍ୟାଧୁନିକ ମେସିନ୍ ସବୁ ଆମର ଅଛି ଏଠି କେୟାର ହସ୍ପିଟାଲରେ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା ଯେ ହୃଦରୋଗକୁ ଆଦୌ ଅବହେଳା କରନ୍ତୁ ନାହିଁ। ଠିକ୍ ସମୟରେ ସଠିକ୍ ଚିକିତ୍ସା ଆରମ୍ଭ କଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରିପାରିବ। ସେଥିପାଇଁ ଯଦି ଆପଣଙ୍କ ପରିବାରରେ କେହି ବି ହୃଦରୋଗରେ ଆକ୍ରାନ୍ତ, ତେବେ ଆଉ ଡେରି କରନ୍ତୁ ନାହିଁ। ଆଜି ହିଁ କେୟାର ହସ୍ପିଟାଲ ଭୁବନେଶ୍ୱରର ହୃଦରୋଗ ବିଭାଗ ସହ ଯୋଗାଯୋଗ କରନ୍ତୁ ଏବଂ ପୂର୍ବ ଭଳି ଏକ ସୁସ୍ଥ ଓ ସାଧାରଣ ଜୀବନ ଅତିବାହିତ କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।